ବିଗତ 500 ବର୍ଷର ଯେଉଁ ଅପେକ୍ଷା ଥିଲା ଆମର, ଆଜି ତାହା ସାକାର ହୋଇସାରିଛି। ଆପଣମାନେ ଜାଣିଥିବେ, ଏଇ ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆମର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ଯେଉଁ ଆଗରୁ ଆମର କଣ୍ଟ୍ରୋଭର୍ସି ଥିଲା ମସଜିଦ ଆଉ ରାମ ମନ୍ଦିର ଭିତରେ, ତାହା ତ ବହୁତ ଦିନ ଆଗରୁ ଶେଷ ହୋଇଯାଇଥିଲା, କିନ୍ତୁ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ବାକି ଥିଲା, ତାହା ମଧ୍ୟ ଏବେ ଗଲା 22 ତାରିଖରେ ହୋଇସାରିଛି। ଏଇ ଜାନୁଆରୀ 22 ତାରିଖକୁ ଆମ ଭାରତ ପାଇଁ ନୁହଁ, ପୁରା ପୃଥିବୀ ପାଇଁ ମଧ୍ୟ କହିବାକୁ ଗଲେ ଭାରତ ପାଇଁ ଗୋଟେ ଗୌରବର ଦିନ। ଏଇ ଦିନଟାକୁ ହୁଏତ ବହୁତ ଦିନ ପର୍ଯ୍ୟନ୍ତ ଆମ ଇତିହାସର ପୃଷ୍ଠାରେ ଲେଖା ହୋଇ ରହିବ। ଏଇ ଦିନରେ ବହୁତ ସେଲିବ୍ରିଟି ମାନେ ଯୋଗ ଦେଇଥିଲେ, ଆପଣମାନେ ଜାଣିଥିବେ। ବହୁତ ଲୋକ, ବହୁତ ଭିଡ଼ ହେଇଥିଲା। ଭାରତର ପୁରା କୋଣ ପ୍ରତିକୋଣରୁ ଲୋକ ଆସି ଜମା ହୋଇଥିଲେ। ଆସିବା ନିହାତି ଦରକାର, କାହିଁକି ନା ଆମର ହିନ୍ଦୁ ଧର୍ମର ଏହା ଗୋଟେ ଗୌରବ ଦିନ ଥିଲା। ଯାଇନାହାନ୍ତି କହିଲେ ବହୁତ ଦେଖିବାକୁ ଗଲେ ଆମର ମଧ୍ୟବିତ୍ତ ପରିବାର, ଆମ ଭଳିକା ମଧ୍ୟବିତ୍ତ ପରିବାର ଲୋକ ବହୁତ ଯାଇନାହାନ୍ତି। ନ ଯିବାର ବି ବହୁତ ଗୁଡ଼ିଏ କାରଣ ଅଛି। ସମସ୍ତେ ଭାବୁଛନ୍ତି ଏବେ ରାମଲାଲାଙ୍କ ପ୍ରତିଷ୍ଠା ଦିନ ବହୁତ ଭିଡ଼ ଥିଲା, ସିଏ ବି ଠିକ୍ କଥା, ବହୁତ ପ୍ରବଳ ପ୍ରବଳ ଭିଡ଼ ଥିଲା, ଯାଇନାହାନ୍ତି, ଭଲ କରିଛନ୍ତି। ଆଉ ଯିବାର ଯଦି ପ୍ରୋଗ୍ରାମ୍ ରଖିଛନ୍ତି, ଆପଣମାନେ ବି ଭାବୁଥିବେ ବହୁତ ଲୋକ କେତେ ଟଙ୍କା ଖର୍ଚ୍ଚ ହେବ, କେମିତି ଯିବେ, ରହିବାରେ କୌଣସି ଅସୁବିଧା ହେବ କି ନାହିଁ, ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ପାଇପାରିବେ। ଆପଣଙ୍କର ମିନିମମ୍ରୁ ମିନିମମ୍ କେତେ ଟଙ୍କା ଖର୍ଚ୍ଚ କରିକି ଯାଇପାରିବେ ଆଉ କେଉଁ ରୁଟ୍ରେ ଗଲେ ଆପଣମାନଙ୍କୁ ସୁବିଧା ହେବ, ସବୁ କିଛି ଡିଟେଲ୍ସ ପାଇପାରିବେ। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇଟା, କାହିଁକିନା ଆମ ମଧ୍ୟବିତ୍ତ ପରିବାର ମାନେ ନିଶ୍ଚିନ୍ତ ଭାବେ ଭାବୁଥିବେ ଯେ ଆମର ଷ୍ଟେଟ୍ ଓଡ଼ିଶାରୁ ଯଦି ବାହାରକୁ ଯିବା, ହୁଏତ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ, କେତେ ଟଙ୍କା ରଖିବା ନିହାତି ଦରକାର ନିଶ୍ଚିନ୍ତ ଭାବେ। ସେଥିପାଇଁ ଆପଣମାନଙ୍କ ପାଇଁ ଖାସ୍ କରିକି ଏଇ ଭିଡ଼ିଓଟା। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ଅନ୍ୟମାନଙ୍କ ଯେମିତି ହେଲ୍ପ ହେଇପାରିବ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ସେୟାର କରିବେ। ମୁଁ ତ ଆପଣମାନଙ୍କୁ ହିସାବ ଆଜି କହିବି, ତାର ଆକୁରେଟ୍ ରେଟ୍ ହେଇନଥାଇପାରେ, କିନ୍ତୁ ଲଗଭଗ ସେତିକି ଆପଣଙ୍କର ଖର୍ଚ୍ଚ ଆସିବ। ହୁଏତ ମୁଁ ଯେଉଁଟା 5 ଟଙ୍କା ଖର୍ଚ୍ଚ କରୁଛି, ହୁଏତ ଆପଣଙ୍କ ପାଖରେ ପଇସା ଅଧିକ ଅଛି, ଆପଣ 50 ଟଙ୍କା ଖର୍ଚ୍ଚ କରିକି ଯାଇପାରନ୍ତି, ତାହା କିଛି ଅସମ୍ଭବ ନୁହଁ। ମୁଁ ଯେଉଁ ରେଟ୍ କହିବି ଆପଣଙ୍କୁ, ରେଟ୍ କାଲକୁଲେଟ୍ କରିବି, ସେଇଟା ଆଭରେଜ୍ ହିସାବରେ ସହି ଠିକ୍ ଆସିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ। ଦେଖ, ଏମିତିରେ ଦେଖିବାକୁ ଗଲେ ଆମେ ବାଇ ଟ୍ରେନ୍ ହିଁ ଯିବାକୁ ପଡ଼ିବ। ଯଦି ପଇସା ମେଣ୍ଟେନ୍ କରିବାର ଅଛି, ଯଦି ଫାଇନାନ୍ସିଆଲ ମେଣ୍ଟେନ୍ ଅଛି ଆପଣଙ୍କ ପାଖରେ, ନିଶ୍ଚିତ ଭାବେ ଟ୍ରେନ୍ ବାଇ ସଫର ହେଉଛି ବେଟର୍। ଆପଣମାନେ ଜାଣିଥିବେ, ଟ୍ରାଭେଲ୍ ଯଦି କରିବା ଆମେ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା, ରେଟ୍ ଅଧିକ ଆସିବ। ଯଦି ବସ୍ରେ ଯିବା, ତାହେଲେ ରିସ୍କ ଅଧିକ ଆସିବ। ସେଥିପାଇଁ ବାଇ ଟ୍ରେନ୍ ହିଁ ବେଟର୍। ଆପଣ ପାଇଁ କେଉଁଟା ବେଟର୍, ନିଶ୍ଚିତ କମେଣ୍ଟ କରିବେ। ଦେଖ, ଯଦି ବାଇ ଟ୍ରେନ୍ ଆମେ ଓଡ଼ିଶାରୁ ଯାଉଛେ, ବେଟର୍ ଅପସନ୍ ଆମର କ୍ୟାପିଟାଲ ଅଫ୍ କ'ଣ ଭୁବନେଶ୍ୱରରୁ ହିଁ ଯିବା ବେଟର୍ ହେବ। ଏବେ ତ ଆମ ଦେଖିବାକୁ ଗଲେ ଆମ ଓଡ଼ିଶାରୁ ଡାଇରେକ୍ଟ ଅଯୋଧ୍ୟା ଟ୍ରେନ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆପଣମାନଙ୍କୁ ସବୁଠୁ ବେଟର୍ ରୁଟ୍ ବତାଉଛି କେଉଁଟା, ଯେଉଁଟା ବି ଆମର ସଦାବେଳେ ଟ୍ରେନ୍ ମିଳିପାରିବ ଆପଣମାନଙ୍କୁ, ଭୁବନେଶ୍ୱର ଟୁ ଲକ୍ଷ୍ନୌ, ଲକ୍ଷ୍ନୌ ଟୁ ଅଯୋଧ୍ୟା, ଡବଲ୍ ଟ୍ରେନ୍ ହେଇକି ଯିବାକୁ ପଡ଼ିବ। ଯଦି ଆପଣଙ୍କ ପାଇଁ ବେଟର୍ ହେବ ମଧ୍ୟ ଡାଇରେକ୍ଟ ବି ଯାଇପାରିବେ, ଡାଇରେକ୍ଟ ଓଡ଼ିଶାରୁ ବି ଟ୍ରେନ୍ ବାହାରୁଛି, ସେଇଟା ଅସୁବିଧା କିଛି ନାହିଁ। ଆଉ ତ ମୁଁ ତ ଆପଣଙ୍କୁ ଯେଉଁ ରେଟ୍ଟା କହିବି, ସେଇ ରେଟ୍ରେ ମଧ୍ୟ ବେଶୀ ନାହିଁ, ଅଳ୍ପ ଡିଫରେନ୍ସ ହିଁ ଆସିବ। ଆପଣ ଯେଉଁ ରୁଟ୍ ଆଇଦର ତୁମେ ଓଡ଼ିଶାରୁ ଡାଇରେକ୍ଟ ଅଯୋଧ୍ୟା ଯାଇପାର କିମ୍ବା ଦିଲ୍ଲୀ ଟୁ ଅଯୋଧ୍ୟା, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀ ଟୁ ଅଯୋଧ୍ୟା ଯାଇପାର, ଯେମିତି ବି ଯାଇପାରିବେ ଯେଉଁ ରୁଟ୍ରେ, ଅଳ୍ପ 50 ହଜାର ଡିଫରେନ୍ସ ଆସିବ, କିନ୍ତୁ ରେଟ୍ ସେମ୍ ଆସିବ। ଦେଖ, ଆମ ଯଦି ଆପଣ ଯଦି ଫୋନ୍ପେ ହେଉ କିମ୍ବା କୌଣସି ଟ୍ରେନ୍ରୁ ଟିକଟ କାଟୁଛନ୍ତି ପ୍ଲାଟଫର୍ମରେ, ଯଦି ଟିକଟ ଚେକ୍ କରିବେ, ଭୁବନେଶ୍ୱର ଟୁ ଲକ୍ଷ୍ନୌ ସିଏ ଆସୁଛି ଆଭରେଜ 605। ଆପଣ ଭାବୁଥିବେ 605 ଟିକଟ ମିଳିବା ଅସମ୍ଭବ, ସେ ମିଳିବା ସମ୍ଭବ। ଯଦି ଦେଖ, ଆମେ ଯଦି ପଇସା ବଞ୍ଚାଇବାକୁ, ସେଭ୍ କରିବାକୁ ଚାହିଁବା, ନିଶ୍ଚିତ ଭାବେ ଆମେ ଆଗୁଆ ପ୍ରୋଗ୍ରାମ୍ କରିବାକୁ ପଡ଼ିବ। ଏମିତି ଯଦି ଆମ ପାଖରେ ପଇସା ଅଛି, ଆପଣମାନଙ୍କୁ ଯେମିତି ମୁଁ ପ୍ରଥମରୁ କହିଥିଲି, 5 ଜାଗାରେ 50 ଖର୍ଚ୍ଚ କରିପାରିବେ, ଯେଉଁଟାକି ତତ୍କାଳ ଟିକଟ କାଟିପାରିବେ। ତତ୍କାଳ ଟିକଟ କାଟିବା ଆବଶ୍ୟକ ନାହିଁ। ଆପଣ ଯଦି ଯିବାକୁ ପ୍ଲାନିଂ କରୁଛନ୍ତି, ତାହେଲେ 3 ମାସ ଆଗରୁ ପ୍ଲାନିଂ କରନ୍ତୁ, ଯେଉଁଟା ପଇସା ଆପଣଙ୍କୁ କମ୍ ଖର୍ଚ୍ଚ ଆସିବ। ଏମିତି ପାଖ ବାଟ ନୁହଁ ଯେ ଆପଣଙ୍କ ପାଖରେ ପଇସା ଅଛି ଯାଇ ଖର୍ଚ୍ଚ କରି ପଳେଇ ଆସିବେ, ତାହା ନୁହଁ। ଯଦି ପଇସା ସର୍ଟକଟିଆ ଅଛି, କାହିଁକିନା ମୁଁ ଜାଣିଛି, ମୁଁ ବି ଜଣେ ମଧ୍ୟବିତ୍ତ ପରିବାର। ଆପଣ ଯଦି ମଧ୍ୟବିତ୍ତ ପରିବାର, ନିଶ୍ଚିତ ପଇସା ସର୍ଟକଟିଆ ଥିବ। ପଇସା ସର୍ଟକଟ୍ କରିବା ପାଇଁ ହେଲେ ଟିକଟ ଆଗରୁ କାଟିବାକୁ ପଡ଼ିବ। ହେଲା, ଯେଉଁ ଟିକଟର ମୂଲ୍ୟ ଆସିବ ଭୁବନେଶ୍ୱର ଟୁ ଲକ୍ଷ୍ନୌ 605। ମୁଁ ସିଙ୍ଗଲ ପର୍ସନର ହିସାବ ଆପଣଙ୍କୁ କହିବି, ପରେ ଆପଣ ଫ୍ୟାମିଲି କେମିତି ଆଟେଣ୍ଡ କରିପାରିବେ ସେଟା ମୋତେ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖ, ଭୁବନେଶ୍ୱର ଟୁ ଲକ୍ଷ୍ନୌ ଆସିବ କେତେ? 605। ଯେତେବେଳେ ଆପଣ ଟିକଟ କାଟୁଛନ୍ତି, ଖାସ୍ କଥା ଧ୍ୟାନ ଦିଅନ୍ତୁ, ଗୋଟିଏ ଦିନ ବ୍ରେକ୍ କରିକି ରିଟର୍ନ ଟିକଟ ବି କାଟିଦେବେ, ତା ସହିତ ସୁବିଧା ହେବ। କାହିଁକିନା ଆପଣ ଗଲା ପରେ କହିବେ ମୁଁ ବୁଲାବୁଲି କରିସାରିଲା ଟିକଟ କାଟିବି, ନିଶ୍ଚିତ ଭାବେ ଆପଣଙ୍କୁ ଘାଟା ହେଇଯିବ, କାହିଁକି ଡାଇରେକ୍ଟ ଟିକଟ ମିଳିପାରିବନି, ଯେଉଁଟାକି ଆପଣମାନଙ୍କୁ ପୁଣି ତତ୍କାଳ ଟିକଟ କାଟିବାକୁ ପଡ଼ିବ, 600 ଜାଗାରେ 1600 କି 2000 ଦେବାକୁ ପଡ଼ିବ। ସେଥିପାଇଁ ରିଟର୍ନ ଟିକଟ କାଟିଦେବେ। ଦେଖ, 605 ଇଣ୍ଟୁ 2 ହେଲେ ଆପଣଙ୍କର ଆସିଗଲା କେତେ? 1210 ଟଙ୍କା ପଳେଇ ଆସିବ ଟ୍ରେନ୍ ଫେୟାର। କେଉଁଠୁ? ଭୁବନେଶ୍ୱର ଟୁ ଲକ୍ଷ୍ନୌ। ତାପରେ ଦେଖ, ଲକ୍ଷ୍ନୌ ଟୁ ଅଯୋଧ୍ୟା ସିଏ ବି ବାଇ ଟ୍ରେନ୍ ଯିବେ। ବାଇ ଟ୍ରେନ୍ ତାର ଟିକଟ ଆସୁଛି କେତେ? 145। ସିଏ ବି ବୋଟ୍ ଟିକଟ କାଟିଦେବେ, ବେଟର୍ ହେବ। ସେ ସିଙ୍ଗଲ କାଟିଲେ ଚଳିବ, କାହିଁକିନା ସେଇଠି ମଧ୍ୟ ଆପଣ ଚାହିଁଲେ ମଧ୍ୟ ବାଇ ବସ୍ ବି ଆସିପାରିବ, ଅସୁବିଧା କିଛି ନାହିଁ। ବେଟର୍ ଅପସନ୍ ମୋ ହିସାବରେ ବୋଟ୍ ଟିକଟ, ରିଟର୍ନ ଟିକଟ କାଟିଦେବେ, ସୁବିଧା ରହିବ। ସିଏ 145 ଇଣ୍ଟୁ 2 ହେଲେ ଆସିଲା ଆମର କେତେ? 290 ଆସିଲା। ଆଉ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଆପଣମାନଙ୍କୁ, ଯଦି ଆପଣ କୌଣସି ଟୁରିଜମ୍ ଜାଗାକୁ ଯାଉଛନ୍ତି, ଯଦି ୱାନ୍ ଡେ ବ୍ରେକ୍ ନେଉଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ନାଇଟ୍ ହଲ୍ ପାଇଁ ନିହାତି ଭାବେ ରୁମ୍ ଦରକାର। ଆମେ ଜାଣିଛେ, ଆମେ ଯଦି ପୁରୀ ଯାଉଛେ, ପୁରୀରେ ଯେକୌଣସି ମଠ ଫଠ ରହୁଛି କିମ୍ବା ସର୍ଟକଟିଆ ଆମ ନିଜ ଲାଙ୍ଗୁଏଜ୍ ରହୁଛି, ଆମେ ଯେକୌଣସି ଖୋଜିକି ରୁମ୍ ନେଇଯାଉଛେ। କିନ୍ତୁ ଯଦି ଅଯୋଧ୍ୟା ଯିବା, ସହଜରେ ରୁମ୍ ପାଇବା, ଯଦି ଶସ୍ତା ରୁମ୍ ପାଇବା ବଡ଼ ମୁସ୍କିଲ।
ସେଥିପାଇଁ ମୁଁ ଅନଲାଇନ୍ ଯେତିକି ରିସର୍ଚ୍ଚ କଲି, ରିସର୍ଚ୍ଚ କଲା ପରେ ବି ସେଇ ଆଭରେଜ୍ ରୁମ୍ 1000 ଟଙ୍କା ହିଁ ଆସୁଛି ୱାନ୍ ପର୍ସନ୍। ଆଉ ଯେତିକି ମୁଁ ଇନକ୍ୱାରି କରିଛି, ଲୋକ ଯେଉଁ ଯାଇଛନ୍ତି ତାଙ୍କ ସହିତ ଇନକ୍ୱାରି କରିଛି, ସେଠି ମଧ୍ୟ ଆମର ରାମଲାଲାଙ୍କ ଗୋଟେ ମଠ ଅଛି, ସେଇଠି ମଧ୍ୟ ବହୁତ କମ୍ ପଇସାରେ ବି ରୁମ୍ ମିଳିପାରୁଛି। କିନ୍ତୁ ତାକୁ ଯଦି ଅନଲାଇନ୍ରେ ବୁକିଂ କରିବାକୁ ଯିବା, ତାହା ମଧ୍ୟ ଦୀର୍ଘ 6 ମାସ ପର୍ଯ୍ୟନ୍ତ କୌଣସି ବୁକିଂ ଦେଖାଉନାହିଁ। କାହିଁକିନା ଆମ ଭଳିଆ ବହୁତ ମଧ୍ୟବିତ୍ତ ପରିବାର ଲୋକ ଯେଉଁ ବି ଡିପେଣ୍ଡ ଅଛନ୍ତି, କମ୍ ପଇସା ଯାଇ ଖର୍ଚ୍ଚ କରି ଆସିପାରିବେ। ଯଦି ବୁକିଂ ହେଇସାରିଛି, ଆପଣ ଯଦି 6 ମାସ ପରେ ବି ଯଦି ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଆହୁରି କମ୍ ରୁମ୍ ମିଳିପାରିବ। କିନ୍ତୁ ଏବେ ଯଦି 6 ମାସ କରିବାକୁ ଯିବା, ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ରୁମ୍ ଭଡ଼ା ଆସିବ କେତେ, 1000 ମାନିନିଅ। କମ୍ ହେଇପାରେ, ସେମିତି କିଛି କଥା ନୁହଁ କି ଅଧିକ ଅଧିକ ରଖିଲେ ଅଧିକ ମିଳିଯିବ, କିନ୍ତୁ ଆପଣ ଯଦି ଚେଷ୍ଟା କରିବେ ଆହୁରି କମ୍ରେ ବି ରୁମ୍ ମିଳିପାରିବ, ବେଶୀ ନାହିଁ, 100-200 କମ୍ରେ ମିଳିପାରିବ, କିନ୍ତୁ ଆଭରେଜ୍ 1000 ପକାଇ ନିଅ। ଆପଣ ଯଦି 2 ଦିନ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଖାଇବା ଖର୍ଚ୍ଚ ଯଦି ଆଭରେଜ୍ ଯଦି ଆମର 2 ଦିନରେ 6 ଟାଇମ୍ ଖାଇବା ଖର୍ଚ୍ଚ ଯଦି 200 ଲେଖା ହିସାବରେ ପକାଇଲେ ମଧ୍ୟ 1200 ଖାଇବା ଖର୍ଚ୍ଚ ନିଶ୍ଚିତ ଭାବେ ଯିବ ଆପଣଙ୍କର। କାହିଁକିନା ଅଦର ଷ୍ଟେଟ୍, ନିଜ ଷ୍ଟେଟ୍ ହେଲେ ଆପଣ ଆଡ଼ଜଷ୍ଟ କରିପାରିବେ, କିନ୍ତୁ ଅଦର ଷ୍ଟେଟ୍ରେ ଆଡ଼ଜଷ୍ଟ କରିବା ବଡ଼ ମୁସ୍କିଲ। ତେଣୁ ଖାଇବା ପାଇଁ ନିଶ୍ଚିତ ଭାବେ 1200 ଟଙ୍କା ପକାଇଦିଅ ସେଥିରେ। ଆଉ ଗୋଟେ ମୁଁ ପକେଇଛି ଏକ୍ସଟ୍ରା ଭେହିକଲ୍। ଏକ୍ସଟ୍ରା ଭେହିକଲ୍ ମାନେ ଭାବିନିଅ ଆପଣ ଭୁବନେଶ୍ୱରରୁ ଟିକଟ କାଟିବେ ଦିଲ୍ଲୀ ପାଇଁ, ଏମିତି ନୁହଁ ଆପଣ ଘର ଭୁବନେଶ୍ୱର, ଆପଣ ବି ଓଡ଼ିଶାର କୌଣସି କୋଣ ପ୍ରତିକୋଣରୁ ଆଉଟ୍ ଏରିଆରୁ ହେଇଥିବେ, ନିଶ୍ଚିତ ଭାବେ ଆପଣଙ୍କୁ ବାଇ ବସ୍ କି ବାଇ ଟ୍ୟାକ୍ସି କରିକି ଯିବାକୁ ପଡ଼ିବ ଷ୍ଟେସନକୁ। ସେଥିପାଇଁ ଏକ୍ସଟ୍ରା ଭେହିକଲ୍ ଖର୍ଚ୍ଚ ଆସିବ। ଆପଣ ଅଯୋଧ୍ୟାରେ ଓହ୍ଲେଇଲା ପରେ ଡାଇରେକ୍ଟ ରାମ ମନ୍ଦିର ଯିବା ପାଇଁ ସେଥିପାଇଁ ମଧ୍ୟ ଏକ୍ସଟ୍ରା ଭେହିକଲ୍ ଆସିବ। ବା ମନ୍ଦିରରେ ଓହ୍ଲେଇ ସାରିଲା ପରେ ଆପଣ ଯଦି କୌଣସି ଜାଗାକୁ ବୁଲିବାକୁ ଯିବେ, ଏମିତି ନୁହେଁ ପାର୍ଟିକୁଲାର ଆମେ ଅଯୋଧ୍ୟା ଯିବା, ରାମଲାଲାଙ୍କ ମନ୍ଦିର ଦେଖିବା, ସିଧା ଘରକୁ ଆସିବା। ପାଖାପାଖି କୌଣସି ଯଦି ପିକନିକ୍ ଅଛି, ନିଶ୍ଚିତ ଭାବେ ଯିବାକୁ ପଡ଼ିବ। ସେଥିପାଇଁ ଏକ୍ସଟ୍ରା ଭେହିକଲ୍ ଖର୍ଚ୍ଚ ମୁଁ ପକାଇ ଦେଇଛି କେତେ, 1000 ଟଙ୍କା ପକାଇ ଦେଇଛି। ସେଇଥିରେ ମଧ୍ୟ ଆପଣ ଚାହିଁଲେ ବି ଆଡ଼ଜଷ୍ଟେବୁଲ୍ କରିପାରିବେ, ଅଧିକ କରିପାରିବେ କିମ୍ବା କମେଇ ପାରିବେ। ଯେତିକି ମୁଁ ହିସାବ ଦେଖୁଛି ଆକୁରେଟ୍ ନ ହେଇପାରେ, କିନ୍ତୁ ସେଇ ବରାବରରେ ଆସିବ। ଆଉ ଦେଖ, ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ଆମ ହିନ୍ଦୁ ଧର୍ମର ହେଲା ମୁଖ୍ୟ କାମ ପୂଜାପୂଜି କାମ, ପୂଜା କରିବା କିମ୍ବା ମହାପ୍ରଭୁଙ୍କୁ ଦାନ ଦକ୍ଷିଣା ଦେବା, ଯେଉଁ ଆଗରେ ବସୁଛନ୍ତି ଭିକ୍ଷୁକମାନେ ତାକୁ ମଧ୍ୟ କିଛି ଦାନ ଦକ୍ଷିଣା ଦେବା ଆମର କର୍ତ୍ତବ୍ୟ। ସେଥିପାଇଁ ମଧ୍ୟ ମୁଁ ପକାଇ ଦେଇଛି 600 ଟଙ୍କା ପକାଇଛି। ଆପଣ ମଧ୍ୟ ନର୍ମାଲି ପୂଜା ଯଦି କରିବେ 600 ଟଙ୍କା ବି ହେଇଯିବ। ଯଦି ଆପଣ ବଡ଼ ଆକାରରେ ପୂଜା କରିବେ ବୋଲେ ମୁସ୍କିଲ ନାହିଁ, ଅଧିକ ପଇସା ଲାଗିପାରେ, କିନ୍ତୁ ମୁଁ ଆଭରେଜ୍ 600 ଟଙ୍କା ପକାଇଛି। ଦେଖ, ଏତିକି ଯଦି ଆମେ କାଲକୁଲେଟର କରିବା ଆସୁଛି କେତେ, 60,000, 6000 ଟଙ୍କା ଆସୁଛି। ମାନେ ଯଦି ଆମେ ମୁଁ ତୁମକୁ କାଲକୁଲେଟ୍ କରିକି କହିଛି, ଏଇଟା ଆକୁରେଟ୍ ନ ହେଇପାରେ, କିନ୍ତୁ ଆଠୁ 5,000 ଅଧିକ କରିପାର କି 5,000 କମେଇ କରିପାର, କମିବାର ତ ଚାନ୍ସ ନାହିଁ, ମୁଁ କାହିଁ ପୁରା କମେଇ ଦେଇଛି, ମୁଁ ଆଉ କମିବ ନେଇଥିରୁ ଯାହା ଲାଗୁଛି, କିନ୍ତୁ ଆପଣ ଚାହିଁଲେ ବି ବଢ଼େଇ ଥାଇପାରେ। ମୁଁ ତା ଲାଷ୍ଟକୁ କହିବି ଆପଣଙ୍କୁ ଏକ୍ସଟ୍ରା କେତେ ଟଙ୍କା ନେଇକି ଯିବାକୁ ପଡ଼ିବ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖ, ଏଇଗଲା ସିଙ୍ଗଲ ଫ୍ୟାମିଲି। ଆମେ ଏମିତି ନୁହଁ ମନ୍ଦିର ଯଦି ଯିବା ଅଯୋଧ୍ୟା, ଯଦି ନିଶ୍ଚିତ ଫ୍ୟାମିଲି ନେଇକି ଯିବାକୁ ପଡ଼ିବ। ଫ୍ୟାମିଲି ନେଇକି ଗଲା ମାନେ ଆମ ପାଖରେ ନିଶ୍ଚୟ ଛୋଟ ଛୁଆ ରହିବେ। ଭାବିନିଅ ଯଦି ଆପଣ ସିଙ୍ଗଲ ପର୍ସନ୍ 6000 ଖର୍ଚ୍ଚ ହେଉଛି, ସିଙ୍ଗଲ ଛୋଟ ଛୁଆ ଗୋଟେ ନେଇକି ଯାଉଛନ୍ତି, ତା ପାଇଁ ଏକ୍ସଟ୍ରା 1000 ଟଙ୍କା ରଖିଥିବେ। କାହିଁ ଆପଣ ଜାଣିଥିବେ ଏକ୍ସଟ୍ରା 1000 ଟଙ୍କା କ'ଣ ପାଇଁ କହିଲି, ଆପଣ ଭାବୁଥିବେ ତାଙ୍କ ପାଇଁ ଟିକଟ ଲାଗିବନି କି କିଛି ନାହିଁ। ଠିକ୍ କଥା, ଆପଣ ପାଇଁ ଜାଣିଛନ୍ତି ଛୋଟ ପିଲାକୁ ଟିକଟ ଲାଗିବନି, କିନ୍ତୁ ଆପଣ ଜାଣିଥିବେ ଯେଉଁ ଜାଗାକୁ ବୁଲିବାକୁ ଯିବେ ଆପଣ ଯେତିକି ଖର୍ଚ୍ଚ କରିବେନି ଛୋଟ ଛୁଆଙ୍କର ଅଧିକ ଖର୍ଚ୍ଚ, ସେଥିପାଇଁ ତାଙ୍କ ପାଇଁ ଏକ୍ସଟ୍ରା 1000 ଟଙ୍କା ରଖିବେ। ବାସ୍ ସେଇ ହିସାବରେ ଆସିଲା 7000 ପଳେଇ ଆସିଲା। ଯଦି ଆପଣ ଫ୍ୟାମିଲି ମେମ୍ବର ଆଉ କିଏ ଆଡ଼୍ ହୁଅନ୍ତି, ନିଶ୍ଚିତ ଭାବେ ସେଇ ହିସାବରେ 6000 ପ୍ଲସ୍ କରିଦେବେ, ନଚେତ ସେତିକିରେ ଆପଣ 7000ରେ ହେଇଯିବ। ଛୋଟ ଛୁଆ ସହିତ ଆଉ ଜଣେ ଫ୍ୟାମିଲି ମେମ୍ବର ଗଲେ ମଧ୍ୟ 6 6 12 1 13,000 ଟଙ୍କା। ଆଉ ଖାସ୍ କଥା କହିଦେଉଛି, ଯଦି ଆପଣ ଦୂର ଜାଗା ଯାଉଛନ୍ତି ନିଶ୍ଚିତ ଭାବେ 2-3 ହଜାର ଟଙ୍କା ଏକ୍ସଟ୍ରା ରଖିଥିବେ। ମିନିମମ୍ ଯଦି ଆପଣ 2 ଜଣ ଆଡ଼ଲ୍ଟ ଜଣେ ଛୋଟ ଛୁଆକୁ ନେଇକି ଯାଉଛନ୍ତି, ମିନିମମ୍ 15,000 ଟଙ୍କା ପାଖ ରଖିଥିବା ନିହାତି ଆବଶ୍ୟକ। 15,000 ଟଙ୍କାରେ ହେଇଯିବ ବୋଲି ମୋର ଆଶା, ଯଦି ଆପଣ ଆଡ଼ଜଷ୍ଟେବୁଲ୍ କରିପାରିବେ। ଏମିତି ନୁହଁ ଆପଣ ଚାହିଁଲେ ଅଧିକ ଖର୍ଚ୍ଚ କରିବେ, ଚାହିଁଲେ ବି କମ୍ କରିବେ, କାହିଁକିନା ନିଜ ହାତର ଉପରେ ସବୁ ଡିପେଣ୍ଡ। କାହିଁକିନା ଯେଉଁଟା ଆକୁରେଟ୍ ଖର୍ଚ୍ଚ ଆପଣଙ୍କୁ ମୁଁ କହିଦେଇଛି। ଆଉ ବାକି ରହିଲା ଏକ୍ସଟ୍ରା ଖର୍ଚ୍ଚ। ଏକ୍ସଟ୍ରା ଖର୍ଚ୍ଚ ଆପଣ ଯେତିକି ବଢ଼େଇବେ ସେତିକି ବଢ଼ିବ, ଯେତିକି କମେଇବେ ସେତିକି କମେଇ ପାରିବ। ସେଥିପାଇଁ ମିନିମମ୍ ଆସିଲା ଆମର 13,000 ଟଙ୍କା ଆସୁଛି। ଯଦି ଦୁଇଟି ଆଡଲ୍ଟ, 2 ଜଣ ଆଡଲ୍ଟ ଆଉ ଜଣେ ତାଙ୍କ ଛୋଟ ଛୁଆ ନେଇକି ଯିବେ, ତାହେଲେ 13,000 ଟଙ୍କା ଖର୍ଚ୍ଚ ହେବ। ଆଉ ଏକ୍ସଟ୍ରା ହାତରେ 2,000 ରଖିବାର କି 5,000 ରଖିବାର ଆପଣଙ୍କ ଇଚ୍ଛା। ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଜୟ ହିନ୍ଦ, ଜୟ ଶ୍ରୀରାମ।